ମାୟା ଆଜି ଆଦ୍ବିକୁ ନିଜ ହାତରେ ଚିଠି ଲେଖିଦେଇ ଦେଇଦିଅନ୍ତି ଆଉ କୁହନ୍ତି, ଏଇଟା ତ ମାମା ଲେଖିଛି। ଆଦ୍ବି ସେ ଲେଟରକୁ ଖୋଲି ଦେଖିବେ, ଲେଖା ହେଇଥିବ କିନ୍ତୁ ତ ବାପାଙ୍କର ପ୍ରଥମ ପ୍ରକୃତ ପ୍ରେମକୁ, ତାଙ୍କର ପ୍ରକୃତ ପ୍ରେମ ଆଉ କେହି, ତାଙ୍କ ନାଁ ପଲ୍ଲବୀ, ଆଉ ହିଁ ତାଙ୍କର ପ୍ରକୃତ ପ୍ରେମ ଆଦ୍ବି। ସେ ଦୁଇ ଜଣଙ୍କର ବାହାଘର ହୋଇଥିଲା, କିନ୍ତୁ ପଲ୍ଲବୀଙ୍କର ହଠାତ୍ କୁଆଡ଼େ ଚାଲିଗଲେ ଆଉ ବହୁତ କଷ୍ଟରେ ବାଧ୍ୟ ହୋଇ ତ ବାପା ମୋତେ ବାହା ହେଲେ। କିନ୍ତୁ ପଲ୍ଲବୀ ଅଛନ୍ତି। ବେଟା ଦେଖ, ମୁଁ ଚାହୁଁନି, ତେଣୁ ତୋତେ ହିଁ ବାପାଙ୍କ ପାଇଁ ପଲ୍ଲବୀକୁ ଖୋଜିବାକୁ ପଡ଼ିବ, କାରଣ ପଲ୍ଲବୀ ମିଳିଗଲେ ତ ବାପାଙ୍କ ତାଙ୍କର ପ୍ରକୃତ ପ୍ରେମ ମିଳିଯିବ, ସାଙ୍ଗେ ସାଙ୍ଗେ ତୋତେ ବି ଭଲ ମାମାଟେ ମିଳିଯିବ। ଏପଟେ ମମତା କୁହନ୍ତି, ନାଇଁ, ମୁଁ ଏ ଭୁଲ ମୁଁ କରିପାରିବିନି। ମୋତେ ଯେମିତି ହଉ ଲଳିତ ବାବୁଙ୍କୁ ପଲ୍ଲବୀ ବିଷୟରେ ପଚାରିବା ପାଇଁ ପଡ଼ିବ, କାରଣ ଆଜି ସେ ସୁଯୋଗକୁ ମୋ ହାତ ଛଡ଼ା ହୋଇଗଲେ ସାରା ଜୀବନ ମୋତେ ଅନୁତାପ କରିବାକୁ ପଡ଼ିବ। ଆଉ ଯେମିତି ହଉ ମୋତେ ଯିବାକୁ ପଡ଼ିବ। ହୁଏତ ପଲ୍ଲବୀର ଖବର ଆଜି ମୋତେ ମିଳିଯାଇପାରେ। ହେ ଭଗବାନ, କ'ଣ କରିବି ଏବେ? ଯଦି ମୁଁ ଏମିତି ବାବୁଙ୍କ ସହ ଦେଖା ନ ହୋଇପାରିବି, ତାହେଲେ ସେ ଝିଅ ଆମ ପଲ୍ଲବୀ କି ନାହିଁ ମୁଁ ତ ଜାଣିପାରିବିନି। ଲଳିତ କ'ଣ ମମତାକୁ ସବୁକିଛି କହିଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଜଣା।